ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ଆଜି ଛୁଟିର ଦିନଟା ଆରମ୍ଭ କରିବା। ଦିନଟା ବ୍ଲଗ୍ଟା ବି ଫ୍ରୁଟି, ଡ୍ରାଗନ୍ ଫ୍ରୁଟି। ମୁଁ ଏବେ ଡ୍ରାଗନ୍ ଫ୍ରୁଟି ଆଣିଛି କାଟିବା ପାଇଁ, ରଖିଦେଇକି ଆରବ କହିଲେ ମମି କାଟିଦେ। ଏଇଟା କାଟିବା ପାଇଁ ଏଠି ସନ୍ତୁଳାଟା ବସେଇଛି। ସନ୍ତୁଳାଟା ଟିକେ ଛୁଙ୍କ କରିଦେବି। ପୁରା ପରିବା ଟିକେ ଛୁଙ୍କ ମାରି ସାରିଲା ପରେ ଏଠି ଡ୍ରାଗନ୍ ଫ୍ରୁଟିଟା ମୋ ପୁଅ ତାର କାଲିଠୁ କାଟ କାଟ ମମି ଖାଇବା। କାଲି ସନ୍ଧ୍ୟାରେ ଆସିଥିଲା, ମୁଁ କାଟିଦେଲି। ଥଣ୍ଡା ଗୁଡ଼ା ଭାରି ଥଣ୍ଡା ଧରିବ, ସେଥିପାଇଁ ଫ୍ରୁଟ୍ଟା କାଟୁଛି ଏବେ। ଦେଖି କେତେ ସୁନ୍ଦର ଦେଖାଯିବ। ଆର ୟେଲୋ ଅଛି, ୟେଲୋ କଲର୍ ଅଛି, ହ୍ୱାଇଟ୍ ଅଛି, ଆଉ ଏ କଲର୍ ବି ଅଛି। ଏଇଟା ହେଉଛି ଚାଇନିଜ୍ ଫୁଡ଼୍। ଇଏ ହେଉଛି ଚାଇନିଜ୍ ଫୁଡ଼୍ ଫ୍ରୁଟ୍ଟା ଏଇଟା। ଆଉ ନାଁ ହେଉଛି ଡ୍ରାଗନ୍ ଫ୍ରୁଟ୍। ଆକୁ ଖାଇଲେ ଆମ ଶରୀର ଯେତିକିଟା ବି ନର୍ମ ଅଛି, ସବୁ ହିଁ ଆକ୍ଟିଭେଟ୍ ହେଇଯିବ ଏ ଫ୍ରୁଟ୍ଟା ଖାଇଲେ। ଏ ଫ୍ରୁଟ୍ ନାଁ ହେଉଛି ଡ୍ରାଗନ୍ ଫ୍ରୁଟ୍। ଏ ବହୁତ ରେୟାର, ଏଇଟା ମିଳେନି ସବୁବେଳେ। ଏଇଟା ନେଇ ଆଣୁଛନ୍ତି ଦୋକାନକୁ ବିକ୍ରି ପାଇଁ। ମୋ ଭାଇ ବି କେଇଥର ମୋ ପାଇଁ ବେଙ୍ଗଲୋରରୁ ଆଣିକି ଆସେ, ହ୍ୱାଇଟ୍ କଲର୍ର। ବେଙ୍ଗଲୋରରୁ ସେ କୁହେ, ମୋତେ ଭଲ ଲାଗେ ମୋତେ ବି, ସେ ମୋ ପାଇଁ ଆଣିକି ଆସେ। ଏଠି ମିଳୁଛି, କଟକ ଭୁବନେଶ୍ୱରରେ ମିଳୁଛି, ବହୁତ ଶୁଖା ଶୁଖା ମିଳୁଛି, ତାର ପ୍ରାଇସ୍ ବି ଅଧିକା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି କାଟିଦେଲା ବେଳକୁ, ବଢ଼ିଆ ଦେଖା, ତା ଟେଷ୍ଟ ବି ସେତିକି ବଢ଼ିଆ। ଦେଖନ୍ତୁ, ପୁଅକୁ ସେ ଡାକିଦେଲେ ସବୁ ସରପ୍ରାଇଜ୍ ହେଇଯିବ।
ମୁଁ କାଟୁଛି, ତମେ ଖାଇବ ଫାଷ୍ଟ।
ଆଉ ଦିଦି କହୁଛନ୍ତି, ମୋତେ ଟିକେ ଦେ, ମୁଁ ଖାଇବି, ମୋ ନର୍ମର ଆକ୍ଟିଭିଟି ହେଇଯିବ, ମୋ ଦେହ ଖରାପ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ। ତା ଭିତରେ ଯେଉଁ ବ୍ଲାକ୍ ବ୍ଲାକ୍ ସିଡ୍ସ ମାନେ ମଞ୍ଜି ଅଛି, ସେଗୁଡ଼ା ଖାଇଲେ ବହୁତ
ନେ ନେ, ତୁ ଆସୁନୁ, ଦେଖିବୁ ତ ବୋଉ ଆଜି କଣ କଲାଇଁ। କଣ କଣ? ମତେ ନମ୍ବର ଦେ। ନମ୍ବର ଦେ। ହୁଁ।
Yummy, yummy.
ଅମି, ଇଏ ଝାଡ଼ା ଫାଡ଼ା ହବନି ତ? ମାରିବି ନାଇଁ, ଏମିତି ହଉଛି। ଡାର୍କର ମୁଟି।
ହ୍ୟାଲୋ ଗାଇସ୍, ନମସ୍କାର। ଦେଖ, ଆଜି ମୋ ମମି ଡ୍ରାଗନ୍ ଫ୍ରୁଟ୍ କାଲି ରାତିରେ ଆଇଥିଲା। ମମି ମୋ ପାଇଁ ଜୁସ୍ କରିଛି, ମୁଁ ଏବେ ପିଇବି। ଆଉ କ'ଣ କହିବି? ସେଇ ଦେଖ, ମମି ଗୋଟେ ଖାଉଛି। ଭଲ ଲାଗୁଛି ମମି? କେମିତି ଲାଗୁଛି? ବହୁତ ବଢ଼ିଆ, ଏକ ନମ୍ବର। ସେ ଗୀତରେ ଗୋଟେ ନାଚିବି। ମାଇ ମାଇ ଡ୍ରାଗନ ଫ୍ରୁଟ୍ ଜୁସ୍ ଲୁଟିଗଲା। ମତେ ଗୋଟେ ଦଉନ ତୁ ଏକା।
ଜୁସ୍ କରିବୁ ପୁଣି।
ଏକା ଏକା ଖାଉଛି ବା, ମତେ ଦଉନି।
ଜୁସ୍ କଲେ ଏତେ ବାଗ ଲାଗିବନି।
ଆଉ ଗୋଟେ, ଆଉ ଗୋଟେ।
ଜୁସ୍ କଲେ ବାଗ ଲାଗିବନି, ସେମିତି ଖାଇଦେବୁ। ଶୁଖେଇବି ଡ୍ରେସ୍ ପଟା, ବହୁତ ଗୁଡ଼ା ସଫା କରିଛି, ଖାଲି ପାଣି ନିଗିରା। କେତେ ଜୋର ବର୍ଷା କେମିତି ଆସୁଛି ଦେଖ, ଛାତଟା ସାରା ଓଦା କେତେ।
ପାଣି ନେଇଯିବା ପାଇଁ କପଡ଼ା ଗୁଡ଼ା ଶୁଖେଇକି ପଳେଇ ଆସିଲି। ମୁଁ ଏଠି ଆଳୁ ଟିକେ ଛୁଙ୍କ କରିଦେଉଛି। ରୋଷେଇ ବି ଆମର ଅଲରେଡ଼ି ସରିଗଲାଣି। ଆଜି ରୋଷେଇ ସରିଲାଣି, ମୁଁ ଖାଲି ଏଇ ଆଳୁ ଛୁଙ୍କଟା କରୁଛି। ରୋଷେଇ କରିସାରିଲା ପରେ ଆରବକୁ ଖୁଆଇଦେବି। ସେ ଖାଇକି ଶୋଇସାରିଲା ପରେ ଇଏ ପାର୍ସଲ୍ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ପାର୍ସଲ୍ଟା ଶାଢ଼ୀ ଆସିଛି, ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। ଏ ଶାଢ଼ୀ କେମିତି ଆସିଛି, ଚାଲନ୍ତୁ ଖୋଲି ଦେଖିବା।
ବଢ଼ିଆ କଲର୍, ବଢ଼ିଆ କଲର୍, ବଢ଼ିଆ କପଡ଼ାଟା, ମାଂସାଳିଆ କପଡ଼ାଟା, ପୁରା କଟନ୍, ପିଓର କଟନ୍ ପୁରା ଇଏ। ମୁଁ ଯେମିତି ମଗେଇଥିଲି ସେମିତି ଦେଖ, ଦେଖିଲ, ମୋତେ କିଛି ଅଲଗା ଲାଗୁଛି।
କାନି ଅଲଗା ଥିବ।
କିନ୍ତୁ ବଢ଼ିଆ ପିଓର କଟନ୍ ପୁରା ଇଏ।
ବହୁତ।
ଏଇଟା ଦେଖାଯାଉଛି ତ ମୁଁ ନାଥିଆ